ପିସିସିଏଫ୍ ଶ୍ରୀ ସୁରେଶ ପନ୍ଥ ତିନିଦିନିଆ କଳାହାଣ୍ଡି ସର୍କଲ ଗସ୍ତ କରି ବିଭିନ୍ନ ପ୍ରକାର ବନୀକରଣ ପ୍ରକଳ୍ପ, ଚାରା ଉତ୍ପାଦନ କେନ୍ଦ୍ର ଆଦି ବୁଲି ତଦାରଖ କରିବା ସହ ନବନିର୍ମିତ କର୍ମଚାରୀ ବାସଗୃହ ଉଦ୍ଘାଟନ କରି ଜଙ୍ଗଲ ଜମି, ଜୀବିକା ଓ ପରିବେଶ ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଥମେ ଶ୍ରୀ ପନ୍ଥ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ବିମାନ ଯୋଗେ ବାହାରି ଉତ୍କେଲା ଉଡ଼ାଜାହାଜ ପଡ଼ିଆଠାରେ ଅବତୀର୍ଣ୍ଣ ହୋଇଥିଲେ। ସେଠାରେ ତାଙ୍କୁ କଳାହାଣ୍ଡି ସର୍କଲ ତରଫରୁ ନିଜେ ଆରସିସିଏଫ୍ ଶ୍ରୀ ସନ୍ତୋଷ ଯୋଶୀ, ବନଖଣ୍ଡ ଅଧିକାରୀ ଶ୍ରୀ ରମେଶ କୁମାର, ଏସିଏଫ୍ ଲିଲି ଅମାନିତ୍ୟା ଏବଂ କେସିଙ୍ଗା ରେଞ୍ଜର ସ୍ନିଗ୍ଧା ସରିତା ବଳିୟାର ସିଂ ପ୍ରମୁଖ ସ୍ୱାଗତ କରି ପାଛୋଟି ଆଣିଥିଲେ। ପରେ ସରକାରୀ ଗାଡ଼ି ଯୋଗେ ଖରିଆର ବନଖଣ୍ଡ, ବଲାଙ୍ଗୀର ବନଖଣ୍ଡ ଅଧିକାରୀଙ୍କ ଅଧୀନରେ ଥିବା ରେଞ୍ଜ କାର୍ଯ୍ୟାଳୟ ଯିବା ସହ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ସେଭଳି କଳାହାଣ୍ଡି ଉତ୍ତର ବନଖଣ୍ଡ କେସିଙ୍ଗା ରେଞ୍ଜ ଅଧୀନ କସୁରପଡ଼ା ସେକ୍ସନ ଦ୍ୱାରା ତହନସିର ଗ୍ରାମରେ ହୋଇଥିବା ବନୀକରଣ କାର୍ଯ୍ୟ ଏବଂ ସେଣ୍ଟ୍ରାଲ ନର୍ସରୀ ଆଦି ତଦାରଖ କରିଥିଲେ। ପରେ କେସିଙ୍ଗା ବଗାଟଠାରେ ନବନିର୍ମିତ କର୍ମଚାରୀ ବାସଗୃହ ଉଦ୍ଘାଟନ କରି ଭବାନୀପାଟଣା ରେଞ୍ଜ ଅଧୀନ କଲାପଡ଼ା ସେକ୍ସନ ତୁର୍ପିଠାରେ କରାଯାଇଥିବା ବନୀକରଣ ପ୍ରକଳ୍ପ ବୁଲି ଦେଖିଥିଲେ। ସେଭଳି ଭବାନୀପାଟଣା ସେକ୍ସନ କେବିକେ ବନୀକରଣ, ଓୟୁଏଟି ପରିସରରେ କରାଯାଇଥିବା ବନୀକରଣ କାର୍ଯ୍ୟ ଏବଂ ଶଗଡ଼ସ୍ଥିତ ମେଗା ନର୍ସରୀ ଏବଂ ସେଠାରେ ନିର୍ମିତ ହୋଇଥିବା ହାତୀ ସୁରକ୍ଷା ଚିକିତ୍ସା କେନ୍ଦ୍ର ବୁଲି ତଦାରଖ କରିଥିଲେ। ପରେ ଭବାନୀପାଟଣା ରେଞ୍ଜ କାର୍ଯ୍ୟାଳୟରେ ରାପିଡ୍ ରେସ୍ପନ୍ସ ସେଣ୍ଟର ଦେଖିବା ସହ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସେଠାରେ ଭବାନୀପାଟଣାଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରାବଣଦ୍ୱାର ଜଳପ୍ରପାତକୁ ବୁଲି ଦେଖିବା ସହ ତାର ଉନ୍ନତିକରଣ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ ଶ୍ରୀ ପନ୍ଥ। ଦେପୁର ସିନାଙ୍ଗଭଟା ଗ୍ରାମରେ ବନ ସୁରକ୍ଷା ସମିତିକୁ ଗ୍ରୀନ୍ ଇଣ୍ଡିଆ ମିଶନ ଯୋଜନାରେ ବଡି ଏବଂ ପେପର ପ୍ଲେଟ୍ ତିଆରି ମେସିନ୍ ବଣ୍ଟନ କରିବା ସହ ସେମାନଙ୍କୁ ଜଙ୍ଗଲ, ଜୀବିକା ଓ ପରିବେଶ ସୁରକ୍ଷା ନିମନ୍ତେ ଗଠିତ ବନ ସୁରକ୍ଷା ସମିତିର ସଭ୍ୟସଭ୍ୟମାନଙ୍କ ମନୋବଳ ବୃଦ୍ଧି ନିମନ୍ତେ ଉତ୍ସାହିତ କରିଥିଲେ। ସମସ୍ତ କାର୍ଯ୍ୟ ତଦାରଖ କରି ବିଶ୍ରାମ ନିମନ୍ତେ ଫରେଷ୍ଟ ଗେଷ୍ଟ ହାଉସ୍ ଆସିବା ପରେ ସେଠାରେ ଅପେକ୍ଷାରତ ଓଡ଼ିଶା ଅଣ ଗ୍ୟାଜେଟେଡ୍ ବନସେବା ସଂଘର ରାଜ୍ୟ ଉପସଭାପତି ଶ୍ରୀ ଭବାନୀ ଶଙ୍କର ପରିଛା, କଳାହାଣ୍ଡି ଉତ୍ତର ବନସେବା ସଂଘର ସଭାନେତ୍ରୀ ଶ୍ରୀମତୀ ଗୁର୍ମୀ ମହାରଣା, ସହସମ୍ପାଦିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରା, କୋଷାଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ସାହୁ, ଦକ୍ଷିଣ ବନଖଣ୍ଡ ବନସେବା ସଂଘର ସଭାପତି ଶ୍ରୀ ବିରଞ୍ଚି ନାରାୟଣ ପଣ୍ଡା, ଉପସଭାପତି ଶ୍ରୀ ଚିନ୍ମୟ ଦାସ, ସମ୍ପାଦକ ଶ୍ରୀ ସୁଚିତ୍ର ପ୍ରଧାନ ଏବଂ କୋଷାଧ୍ୟକ୍ଷ ଶ୍ରୀ ବ୍ରଜସୁନ୍ଦର ବେହେରା ପ୍ରମୁଖ ଶ୍ରୀ ପନ୍ଥଙ୍କୁ ସ୍ୱାଗତ କରିବା ସହ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରି କର୍ମକ୍ଷେତ୍ରରେ ଉପୁଜିଥିବା କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ଆବଶ୍ୟକ ପଦକ୍ଷେପ ନେବାକୁ ଅବଗତ କରିଥିଲେ। କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଯୋଶୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।